ମା ଝିଅଙ୍କର ମୃତ୍ୟୁ ଘଟାଇବା ପରେ ଘରୁ ବାହାରିଲା ସାପ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଆଜି ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିଛି। ବେଲଖଣ୍ଡି ଗ୍ରାମର ଖଗେଶ୍ୱର ବାଗଙ୍କ ପତ୍ନୀ ଓ ତାଙ୍କ ଝିଅକୁ ଗତ 4 ତାରିଖ ସନ୍ଧ୍ୟାରେ ଶୋଇଥିବା ସମୟରେ ସାପ କାମୁଡ଼ିଥିଲା। ପରେ କେସିଙ୍ଗା ଡାକ୍ତରଖାନା ନେଉଥିବା ସମୟରେ ଟ୍ରେନ୍ ଫାଟକ ଗେଟ୍ ପଡ଼ିଥିବା ବେଳେ ସେଇଠି ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଗତକାଲି ଖଗେଶ୍ୱରଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଖପାଖ ସାହି ପଡ଼ିଶାରେ ଭୟର ବାତାବରଣ ଖେଳିଯାଇଥିଲା। ଆଜି 6 ତାରିଖ ସକାଳ 8 ଘଣ୍ଟା ସମୟରେ ସାପ ଖଗେଶ୍ୱରଙ୍କ ଘରୁ ବାହାରିଥିଲା। ମା ଝିଅଙ୍କର ମୃତ୍ୟୁ ଘଟାଇବା ପରେ ଏଠି ପ୍ରଶ୍ନ ଉଠୁଛି, ଏନେଇ ଆଜି ପର୍ଯ୍ୟନ୍ତ ବନ ବିଭାଗର ଦୃଷ୍ଟି ପଡ଼ିନି କାହିଁକି? କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।